ଗୀତ ଶୁଣିଲେ ବଡ଼ ମିଠା, ଟାଇଲ ବାଜା ବାଜିଲେ ଆନାଇନିକା। ତୁମର ଗୀତ ଶୁଣିଲେ ବଡ଼ ମିଠା, ଟାଇଲ ବାଜା ବାଜିଲେ ଆନାଇନିକା।
ଏପ୍ରିଲ 1 ତାରିଖ ବା ଉତ୍କଳ ଦିବସ, ଯାହାକୁ କି ଆମେ ଓଡିଶା ଦିବସ ବୋଲି ପାଳନ କରୁଛେ। ଆଜି ଓଡିଶା ଦିବସ ସମାରୋହ 2022 ଢେଙ୍କାନାଳ ଜିଲ୍ଲା ମିନି ଷ୍ଟାଡିୟମଠାରେ ଆୟୋଜନ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏବଂ ଯଦି କହିବା, ଖାଲି ଢେଙ୍କାନାଳ ଜିଲ୍ଲାର କଳାକାର ନାହିଁ, ମଧ୍ୟ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କଳାକାରମାନେ ଆସିଛନ୍ତି। ଯେମିତି ବଲାଙ୍ଗୀର କହିବା, ରାୟଗଡ଼ା କହିବା, ବିଭିନ୍ନ ଜିଲ୍ଲାର କଳାକାର ମଧ୍ୟ ଆସିଛନ୍ତି ଏବଂ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ତ କରୋନା ମହାମାରୀ ପରେ ଗୋଟେ ମଞ୍ଚ ଖୋଲିଛି ଏବଂ ଢେଙ୍କାନାଳରେ କହିବା ଯଦି ପ୍ରଥମ ଖୋଲା ମଞ୍ଚରେ ଆଜି କାର୍ଯ୍ୟକ୍ରମ ହେଉଛି। ବିପୁଳ ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଉପଭୋଗ କରୁଛନ୍ତି। ଆମ ସହିତ ଅଛନ୍ତି ରାୟଗଡ଼ାର କଳାକାରମାନେ, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଭଉଣୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏତେ ଦିନ ପରେ ମଞ୍ଚ ଖୋଲିଛି, ଆପଣ ମଞ୍ଚରେ ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଖୁସି ଲାଗୁଛି?
ସମସ୍ତଙ୍କୁ ରାୟଗଡ଼ା ତରଫରୁ ନମସ୍କାର। ଆଉ ଏ ମଞ୍ଚ ଯେଉଁ ଖୋଲା ହେଇଛି ଢେଙ୍କାନାଳ ତରଫରୁ, ଆମେ ବହୁତ ଖୁସି। ଆଉ କୋଭିଡ଼-19 ପାଇଁ ଆମେ ଯେତିକି ଘରେ ଥିଲୁ, ଆମେ ବହୁତ ମିସ୍ କରୁଥିଲୁ ଢେଙ୍କାନାଳକୁ। ଆଉ ସମସ୍ତଙ୍କୁ ନମସ୍କାର, thank you.
ତ କହିବା ଯଦି ଢେଙ୍କାନାଳରୁ ଆପଣ ସକାଳୁ ଆସିବେଣି, ଢେଙ୍କାନାଳ ଖାଲି କିଛି ଜାଗା ବୁଲିଛନ୍ତି ନା ଖାଲି କାର୍ଯ୍ୟକ୍ରମରେ ଅଛନ୍ତି? ତ କ'ଣ କହିବେ, ଢେଙ୍କାନାଳ ମାଟିକୁ ଆପଣ ଆସିଛନ୍ତି, କେତେ ଖୁସି ଅଛନ୍ତି ଆଉ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ କେମିତି କ'ଣ ଲାଗୁଛି?
ଆମେ ବହୁତ ଖୁସି ଅଛୁ। ଜିଲ୍ଲା କାର୍ଯ୍ୟକ୍ରମ ଯେଉଁ ଆମ ପାଇଁ ଆୟୋଜିତ କରିଛି, ଆମ ପରି କଳାକାର ପାଇଁ ବୋଲି ଭାବୁଛନ୍ତି, ଆଜି ବି ଓଡ଼ିଶା ଆମ ପାଇଁ ଭାବୁଛି। ଆଉ ଢେଙ୍କାନାଳ ଏଇଟା ଆମ ପ୍ରଥମ ଥର ନାହିଁ, ବହୁତ ଥର ଆସିଛୁ, ବହୁତ ଥର ପରଫର୍ମାନ୍ସ ଦେଇଛୁ ଢେଙ୍କାନାଳରେ। ଢେଙ୍କାନାଳରେ ଆମେ ଡ୍ୟାନ୍ସ କରିକି ଆମକୁ ଗୋଟେ ପୋଜିସନ୍ ବି ମିଳିଛି। ଆଉ ଏଇଠି ଯେଉଁ ଜିଲ୍ଲା ସ୍ତରୀୟ ୟୁଥ୍ ଫେଷ୍ଟିଭାଲ୍ ଯେଉଁ ହେଇଥାଏ, ଏଇଠି ଢେଙ୍କାନାଳରେ ହେଇଥିଲା, ଆମକୁ ଆମର ଗୋଟେ ପୋଜିସନ୍ ମିଳିଥିଲା। ତ thank you କି କଲେକ୍ଟର ସାର୍ ଆଉ ଆମ ହୋଲ୍ ଓଭର ଟିମ୍, ଢେଙ୍କାନାଳ ଟିମ୍ ଯେଉଁ ଆମକୁ ଏତେ ଭଲ ଏକୋମୋଡେସନ୍ ଦେଉଛନ୍ତି।
ତ ନିହାତି କହିବା ଯେ ଢେଙ୍କାନାଳକୁ ଆସିଛନ୍ତି ଆଗରୁ ମଧ୍ୟ, ଢେଙ୍କାନାଳ ଗୋଟେ ସ୍ୱତନ୍ତ୍ର ପରିଚୟ ତାଙ୍କୁ ଦେଇଛି। ଆଉ ଜଣେ କଳାକାର ଅଛନ୍ତି, ଆମେ ଦେଖିଥିଲେ ଯେ ଯାହାର କଣ୍ଠର ସ୍ୱର, କଣ୍ଠର ଚାତୁର୍ଯ୍ୟରେ ଲୋକମାନଙ୍କୁ ବାନ୍ଧି ରଖିଥିଲେ, ଏକଦମ ଝୁମଉଥିଲେ କଳାକାରମାନଙ୍କୁ। ଆପଣଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତ ପୁଣି ଶୁଣିବାକୁ ଚାହିଁବ ମାମା।
ନମସ୍କାର, ମୁଁ ମହେଶ୍ୱରୀ ରାୟଗଡ଼ାରୁ ଆସିଛି। ଆମେ ଯେଉଁ ଗୀତଟା ପରଫର୍ମ କରିଥିଲୁ, ମୁଁ ସେଇ ଗୀତଟା ଦୁଇ ପଦ ଶୁଣାଇବାକୁ ଚାହୁଁଛି। ତୁମର ଗୀତ ଶୁଣିଲେ ବଡ଼ ମିଠା, ଟାଇଲ ବାଜା ବାଜିଲେ ଆନାଇନିକା। ତୁମର ଗୀତ ଶୁଣିଲେ ବଡ଼ ମିଠା, ଟାଇଲ ବାଜା ବାଜିଲେ ଆନାଇନିକା। Thank you.
ତ କ'ଣ କହିବେ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏ ଯେଉଁ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? କ'ଣ କହିବେ ଓଡ଼ିଶା ସରକାରଙ୍କ, ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ?
Thanks to Government of Odisha ଆଉ ଢେଙ୍କାନାଳର ଜିଲ୍ଲା କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଜଣାଉଛି କି ଆମ ପରି କଳାକାରମାନଙ୍କୁ ଏଭଳି ମଞ୍ଚ ଦେଇଥିବାରୁ। ଗତ 2 ବର୍ଷ ହେବ ପାଣ୍ଡାମିକ୍ ଯୋଗୁଁ ଲୋକମାନେ କୌଣସି କ୍ଷେତ୍ରରେ ବାହାରି ପାରୁନଥିଲେ, ବାହାରକୁ ବାହାରି ପାରୁନଥିଲେ। ଯାହା ହଉ, ଢେଙ୍କାନାଳ କଲେକ୍ଟରଙ୍କୁ ମୁଁ ଏତିକି ଧନ୍ୟବାଦ ଦେଉଛି କି ଲୋକମାନଙ୍କୁ ବାହାରକୁ ଆଣିପାରିଲେ ଏବଂ ତାଙ୍କର ମନୋରଞ୍ଜନ କରିପାରିଲେ। Thank you.
ତ ନିହାତି ଭାବରେ କହିବେ, ଆମ ସହିତ ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି। ଆପଣ ଦେଖିଥିବେ, ସାରା ଓଡ଼ିଶାର କୋଣ ଅନୁକୋଣରେ ଆପଣ ମଞ୍ଚରେ ନୃତ୍ୟ ପରିବେଷଣ କରିଛନ୍ତି। ସବୁ କଳା, ସବୁ ଦର୍ଶକ ଆଉ ଢେଙ୍କାନାଳ ଦର୍ଶକ ଭିତରେ ତଫାତ୍ କ'ଣ ରହିଛି?
ସବୁ
ସବୁ ଦର୍ଶକ ଆଉ ଢେଙ୍କାନାଳ ଦର୍ଶକ, ତା ଭିତରେ ତଫାତ୍ କ'ଣ ଦେଖୁଛନ୍ତି?
ନମସ୍କାର, ମୁଁ ଦଶମିନୀ ଝଡ଼ିଆ ରାୟଗଡ଼ାରୁ ଆସିଛି। ତ ଆମେ ବହୁତ ଗୁଡ଼ିଏ କଳାକାରକୁ ଦେଖିଛୁ ଆଉ ବହୁତ ଜଣଙ୍କୁ ଏମିତି ଜାଣିଛୁ। ତାଙ୍କେ ସମ୍ବଲପୁରୀ ଆଉ ବହୁତ କିଛି କରିଛନ୍ତି। ଆମେ ଆଦିବାସୀ ନୃତ୍ୟ କଲୁ, ତ ତାଇରେ ତ ମାନେ ବହୁତ ମାନେ ସମସ୍ତଙ୍କର ବହୁତ ଭଲ। ବାହାର ମାନେ ଏଇଠି ବି ବହୁତ ଆମେ ସମସ୍ତେ ଚିୟର ଅପ୍ କଲେ, ଭଲ ଲାଗିଲା। ଅଡ଼ିଏନ୍ସ ବି ବହୁତ ଆମକୁ ସପୋର୍ଟ କଲେ, କଳାର ସମ୍ମାନ ଦେଲେ, ସବୁ ବହୁତ ଭଲ ଲାଗିଲା।
ତ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିଥିଲୁ ଯେ ଯେତେବେଳେ ମଞ୍ଚ ତଳକୁ ଓହ୍ଲେଇକି ଜିଲ୍ଲାପାଳଙ୍କୁ ମଧ୍ୟ ଧରିକି ନୃତ୍ୟ ପରିବେଷଣ କରୁଥିଲେ ଏବଂ ତାଙ୍କ ସହିତ ମଧ୍ୟ ଡିଏଫ୍ଓ ସାର୍ ଥିଲେ, ଯିଏ ବନଖଣ୍ଡ ଅଧିକାରୀ ଥିଲେ। କ'ଣ କହିବେ, ଯେତେବେଳେ ଜିଲ୍ଲାପାଳଙ୍କୁ ଆମନ୍ତ୍ରଣ କଲେ ଆପଣଙ୍କ ସହିତ ନାଚିବାକୁ, ଜିଲ୍ଲାପାଳ ମଧ୍ୟ ଆସିଲେ, କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଲା କି ସାର୍ ଆମ ସହିତ ନୃତ୍ୟ କରିଲେ ଆଉ ଇଭେନ୍ ତାଙ୍କେ ଆମ ଆଦିବାସୀ ନୃତ୍ୟରେ ସମ୍ମାନିତ ହେଲେ ଆଉ ଭଲ ଲାଗିଲା। ଆଉ ଏମିତିରେ ବି ଆମକୁ ବହୁତ ଖୁସି ଲାଗିଲା କି ଆମେ ଡିଏଫ୍ଓ ସାର୍ ଆଉ କଲେକ୍ଟର ସାର୍କୁ ଡ୍ୟାନ୍ସ କରେଇ ପାରିଲୁ।
ତ ନିହାତି ଭାବରେ କହିବା ଯଦି ଢେଙ୍କାନାଳ ମଞ୍ଚ ତାଙ୍କୁ ଭଲ ଲାଗିଛି ଏବଂ ଢେଙ୍କାନାଳ ମଞ୍ଚରେ କଳା ପ୍ରଦର୍ଶନ କରି ନିଜକୁ ଖୁସି ଅନୁଭବ କରୁଛନ୍ତି ଏବଂ ଏତେ ଦିନ ପରେ ଗୋଟେ ମଞ୍ଚ ଖୋଲିଥିବାରୁ ଓଡ଼ିଶା ସରକାରଙ୍କୁ ଏବଂ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ମା ମାଟି କଥା।